ନମସ୍କାର, ମୁଁ ଅନୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ରହସ୍ୟ ଓଡ଼ିଆ ଟିଭିକୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟ। ବର୍ଷରେ ପଡ଼ୁଥିବା ପ୍ରତ୍ୟେକ ପୂର୍ଣ୍ଣିମାର ଅଲଗା ଅଲଗା ବିଶେଷତ୍ୱ ରହିଥାଏ, କିନ୍ତୁ ବର୍ଷକରେ ମାତ୍ର ଥରେ ଆସୁଥିବା ଶରତ ପୂର୍ଣ୍ଣିମାର ଅଲଗା ବିଶେଷତ୍ୱ ରହିଛି। ଏହି ଦିନଠାରୁ ଶରତ ଋତୁ ଅର୍ଥାତ୍ ଶୀତର ଆଗମନ ହୋଇଥାଏ। ଶାସ୍ତ୍ର ଅନୁସାରେ ଏହି ପୂର୍ଣ୍ଣିମାରେ ଚନ୍ଦ୍ରମା 16 କଳାରେ ପରିପୂର୍ଣ୍ଣ ହୋଇ ପୃଥିବୀ ଉପରେ ଅମୃତ ବର୍ଷା କରନ୍ତି। କେବଳ ଶାସ୍ତ୍ର ନୁହେଁ, ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଏହି ରାତ୍ରର ଅତ୍ୟଧିକ ମହତ୍ତ୍ୱ ରହିଛି। କୁହାଯାଏ କି ଏହି ରାତ୍ରରେ ଚନ୍ଦ୍ରମା ବିଶେଷ ଉର୍ଜା ବିତରଣ କରନ୍ତି, ଯାହାକି ଅତ୍ୟନ୍ତ ସକାରାତ୍ମକ ହୋଇଥାଏ। କୁହାଯାଏ ଯେ ଯେକୌଣସି ମନୁଷ୍ୟ ଏହି ରାତ୍ରିରେ କ୍ଷୀରିର ସେବନ କରିଥାଏ, ସେ ପ୍ରସିଦ୍ଧ ଧନବାନ ହୋଇଥାଏ ଏବଂ ଐଶ୍ୱର୍ଯ୍ୟ ଲାଭ କରିଥାଏ। ତେବେ ଏଥିପାଇଁ କେତେ ଗୁଡ଼ିଏ ନିୟମ ରହିଛି, ଯାହାକୁ ପାଳନ କରିବା ଉଚିତ। ତେବେ ଆସନ୍ତୁ ଜାଣିବା ସେ ନିୟମ ଗୁଡ଼ିକ କ'ଣ କ'ଣ। ଶରତ ପୂର୍ଣ୍ଣିମାରେ ଲକ୍ଷ୍ମୀ ନାରାୟଣଙ୍କ ଉପାସନା କରନ୍ତୁ। ଭଗବାନଙ୍କ ପୂଜା ନିମିତ୍ତ କ୍ଷୀରି ଭୋଗ କରନ୍ତୁ। ରାତ୍ରି ସମୟରେ କ୍ଷୀରିକୁ ଚନ୍ଦ୍ରମା କିରଣରେ ରଖନ୍ତୁ। ମାନ୍ୟତା ଅଛି କି ଏହି ରାତ୍ରିରେ ଦେବୀ ଲକ୍ଷ୍ମୀ ଭୂପୃଷ୍ଠକୁ ଆସି କୃପା କରନ୍ତି। ସେଥିପାଇଁ ରାତ୍ରି ସମୟରେ ଦେବୀ ବନ୍ଦନା କରନ୍ତୁ। ଚନ୍ଦ୍ରମା ଦର୍ଶନ କରି ସେହି କିରଣରେ ବସନ୍ତୁ। ଶରତ ପୂର୍ଣ୍ଣିମାର ପରଦିନ ଏହି କ୍ଷୀରିକୁ ପ୍ରସାଦ ରୂପେ ଅବଶ୍ୟ ସେବନ କରନ୍ତୁ। ଯଦି ସମ୍ଭବ ତେବେ ରୂପାର ପାତ୍ରରେ କ୍ଷୀରି ସେବନ କଲେ ଭଲ। ଏହି ପୂର୍ଣ୍ଣିମାରେ ହଳଦୀର ବ୍ୟବହାର କରନ୍ତୁ ନାହିଁ। ଧ୍ୟାନ ରଖନ୍ତୁ, ପାତ୍ରକୁ ସିଧା ଚାନ୍ଦିନୀରେ ରଖନ୍ତୁ, ଯେପରି ସେହି ଉର୍ଜା ପାତ୍ରରେ ଥିବା କ୍ଷୀରି ଉପରେ ପଡ଼ିବ। ଏପରି କଲେ ଲକ୍ଷ୍ମୀ ପ୍ରସନ୍ନ ହେବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ ଏବଂ ଏକ ନୂଆ ବିଷୟରେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।